ଚୈତନ୍ୟ, ନିଅ ଭୋଗ ନିଅ।
ଆରେ ଜଗୁନି, ଆଜି କ'ଣ ମୋ କାମଟା ତମେ କରୁଛ?
ତମେ ଫୁଲମାଳ ତିଆରି କରୁଥିଲ ତ, ସେଇଥିପାଇଁ ମୁଁ ଭୋଗଟା ବାଣ୍ଟି ଦଉଥିଲି। ଆଉ ଆଜି ଗାଁ ପରିକ୍ରମା କରି ଭଜନ ଗାଇବାକୁ ଯିବନି କି?
ତାକୁ କେମିତି ଛାଡ଼ି ପାରିବି କୁହ? ତୁଣ୍ଡକୁ ପଛେ ଖାଦ୍ୟ ନ ଯାଉ, ହେଲେ ହରିନାମ ଜପ ତୁଣ୍ଡରୁ ନ ଯାଉ।
ଗାଁ ଲୋକମାନେ ସବୁ କଥା ହଉଛନ୍ତି, ଯେବେଠୁ ଗାଁ ମନ୍ଦିରରେ ଭକ୍ତ ଚୈତନ୍ୟ ରହିଲେଣି, ସେବେଠୁ ଗାଁରେ ହରିନାମ ସଂକୀର୍ତ୍ତନ ବଢ଼ିଯାଇଛି।
କରି କରାଉଥାଏ ହରି, ସବୁ ସେହି କାଳିଆର ଇଚ୍ଛା।
ଗୋବିନ୍ଦ ନନା, ଗୋବିନ୍ଦ ନନା।
ଆରେ ଭୁଜଙ୍ଗ ବାବୁ, ଆସନ୍ତୁ ଆସନ୍ତୁ। ଆଜି କ'ଣ ହାତରେ ଭୋଗ ଥାଳି ଧରି ଆସିଛନ୍ତି?
ଏଇ ଗୋଟେ ଶୁଭ କାମରେ ବାହାରିଥିଲୁ, ଭାବିଲୁ ନଡ଼ିଆଟେ ବାଡ଼େଇ ଦେଇଯିବା।
ହଁ ଗୋବିନ୍ଦ ନନା, ନିଅ ଭୋଗ ଥାଳି, ଦକ୍ଷିଣାଟା ତା ଭିତରେ ଅଛି।
ଆଜି କ'ଣ ସମସ୍ତେ ଏତେ ଖୁସି ଜଣାପଡ଼ୁଛନ୍ତି? କ'ଣ କିଛି ନୂଆ ବେପାର ଆରମ୍ଭ ହେଲା ନା କ'ଣ?
ନା ନା, ବେପାର କ'ଣ, ସେ ଗୋବର୍ଦ୍ଧନ ପାହାଡ଼ଟା ଆଜି କଟା ହବ ତ, ନୂଆ ପଥର ଖଣିଟା ସେଇଠୁ ଆରମ୍ଭ ହବ।
ସକାଳୁ ସକାଳୁ କି ଅନର୍ଥ କଥା କହୁଛନ୍ତି ଆପଣ? ଗୋବର୍ଦ୍ଧନ ପାହାଡ଼ କାଟିବେ? ସିଏ ପରା ଆମ ସନ୍ତକ। ତାକୁ ତ ସରକାର ମଧ୍ୟ କିଛି କରିବାକୁ ମନା କରିଦେଇଛନ୍ତି। ଆପଣ କେମିତି କାଟିବେ?
ଓହୋ, ଆମ ଇଚ୍ଛା, ଆମେ ଯାହା ବି କରିପାରିବୁ।
ନା ନା, ସେ ପାହାଡ଼ରୁ ପରା ଆମ ଜଗନ୍ନାଥ ଠାବ ହେଇଛନ୍ତି। ଏଇ ଭୋଳା ଭକ୍ତି ସିନା ଜାଣିପାରିବେନି, ହେଲେ ଆପଣ କ'ଣ ଭୁଲିଗଲେ? ଆପଣ କ'ଣ ମୋ ବାପାଙ୍କୁ ଭୁଲିଗଲେ?
ଆପଣଙ୍କ ବାପା ମାନେ ହରି ନନା ତ? ନା ନା, ଭୁଲିନି, ସିଏ ହିଁ ତ ଖୋଜିକି ପାଇଥିଲେ।
ଅନାନି ନନା, କହୁନ କେମିତି ପାଇଥିଲେ?
ହରି ନନା ଗାଁ ଗାଁ ବୁଲି ପୂଜା ପାଠ କରୁଥିଲେ। ଜଗନ୍ନାଥଙ୍କୁ ସେ ବହୁତ ଭଲ ପାଉଥିଲେ। ସବୁବେଳେ ଆହେ ନୀଳ ଶଇଳ ଗୀତଟା ତାଙ୍କ ତୁଣ୍ଡରେ ବାଜୁଥିଲା।
ଆହେ ନୀଳ ଶଇଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶଇଳ। କାଳିଆରେ, ସବୁ ତୋରି ଇଚ୍ଛାରେ କାଳିଆ, ସବୁ ତୋରି ଇଚ୍ଛା।
ହଁ ହଁ ହଁ।
ଏ ଅନ୍ଧାର ରାତିରେ କିଏ ମୋ ଡାକକୁ ହଁ କଲା?
ହଁ।
କିଏ କିଏ?
ହଁ।
କାଳିଆ।
ହଁ।
କାଳିଆ।
ହଁ।
କିଏ କିରେ, ରାତି ଅଧରେ ଲୁଚିକି କିଏ ସେ ମୋ ସହିତ ରହସ୍ୟ କରୁଛ? ଠାକୁରଙ୍କ ନାଁ ନେଇକି ଥଟ୍ଟା ମଜା କରୁଛ? ଆଉ ଥରେ ମୁଁ କାଳିଆ ଡାକିବି, ଯଦି କିଛି ହଁ ହଁ ଶୁଭିଲା ତାହେଲେ ତମ ସ୍ୱର କାନେଇକି ମୁଁ ତମ ପାଖକୁ ଯିବି। ଆରେ କ'ଣ ଭାବିଲ କି ମତେ? କାଳିଆ।
ହଁ।
ଏ କାଳିଆ।
ହଁ।
କାଳିଆ।
ହଁ।
କାଳିଆ।
ହଁ।
ଓ, ମୋରି ହାତରେ ଧରା ଦବୁ ବୋଲି ମତେ ହଁ ହଁ କରି ତୋ ପାଖକୁ ଡାକି ଆଣିଲୁ। କେତେ ଦିନରୁ ମନାସିଥିଲି, ତୁ ଯଦି ଆଖପାଖରେ କୋଉଠି ଉଭା ହୁଅନ୍ତୁ ତାହେଲେ ତୋ ପାଇଁ ଗାଁରେ ମନ୍ଦିରଟିଏ ତୋଳନ୍ତି। ହେଲେ ମୁଁ ଭାବିବା ଆଗରୁ ତୁ ତ ନାଟ ଲଗେଇ ସାରିଛୁ ରେ କାଳିଆ। ହଉ, ତୋର ଇଚ୍ଛା ହଉ। ଆଜିଠୁ ଏଇ ଚନ୍ଦନପୁର ଗାଁ ତୋର ଦେହ ଲାଗି ଚନ୍ଦନରେ ବାସି ଉଠୁ। ମୋର ଯେପରି ମନ ଜୀବନ ହୃଦୟରେ ତୁ ବସି ସାରିଛୁ, ସେମିତି ଏ ଗାଁ ଲୋକଙ୍କ ମନରେ ବି ତୁ ବସ। ଆ ଆସ।
ଆଉ ସେଇ ଦିନଠୁ ଏ ମନ୍ଦିର ପ୍ରତିଷ୍ଠା ହେଇଛି। ସେ ପାହାଡ଼କୁ ଗାଁ ଲୋକ ସେମିତି ସାଇତିକି ରଖିଛନ୍ତି। ପ୍ରତିବର୍ଷ ପ୍ରତିଷ୍ଠା ଦିବସ ଦିନ ଗାଁ ସାରା ଲୋକ ମିଶି ସେ ପାହାଡ଼ ଚଢ଼ିବାକୁ ଯାଆନ୍ତି। ପାହାଡ଼ ଭିତରେ ଥିବା ସେ ପୁରୁଣା ଗଛ ତଳ ଆସ୍ଥାନରେ ମୁଣ୍ଡିଆ ମାରି ମାନସିକ କରି ଆସନ୍ତି। ଆଉ ଆପଣ କହୁଛନ୍ତି ସେ ପାହାଡ଼କୁ ଭାଙ୍ଗିଦେବେ?
ହଁ ହଁ, ଭାଙ୍ଗିଦେବୁ।
ଯାହା ଗଲା କଥା ଗଲାଣି, ଏବେ ସେ ପାହାଡ଼ଟା ଆମର ଦରକାର ଅଛି ମାନେ ସେ କଟା ହେବ।
ନା, ସେ ପାହାଡ଼ କେହି କାଟି ପାରିବେନି। ଜଗନ୍ନାଥଙ୍କ ଆସ୍ଥାନକୁ କେହି ଧ୍ୱଂସ କରିପାରିବେନି।
କରିବୁ, ଆମେ ହିଁ ଧ୍ୱଂସ କରିବୁ। କରିଲେ କ'ଣ ହବ?
କରିବାକୁ ଚେଷ୍ଟା କଲେ ସେ ପାହାଡ଼ରେ ରହୁଥିବା ବାଘ ତମମାନଙ୍କୁ ଗୋଡ଼େଇ ଗୋଡ଼େଇ ଖାଇବ।
ଛୋଟ ଛୁଆଟା ଗପ କହୁଛି।
ବାଘ, ଭାଲୁ, ହାତୀ ଯିଏ ବାହାରିବେ ଡାଇନାମାଇଟ୍ ବମ୍ ଲାଗିବ, ଓ ନାନୀ, ସବୁ ଉଡ଼ିଯିବେ।
ହଉ, ଉଡ଼େଇକି ଦେଖାଅ।
ଥାଉ, ନଡ଼ିଆ ବାଡ଼େଇବା ଦରକାର ନାହିଁ। ଚାଲ, ଆଗ ପାହାଡ଼ ଉଡ଼େଇକି ଦେଖିବା।
ଆହେ ନୀଳ ଶଇଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶଇଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶଇଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶଇଳ।
ସତରେ ସତରେ କ'ଣ ବାଘଟେ ଥିଲା?
ଆଉ ତତେ କ'ଣ ଖେଳଣା ବାଘ ପରି ଲାଗୁଛି ଓ ନାନୀ?
ନା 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 ନା, ମୁଁ ଆଉ ଦୌଡ଼ି ପାରୁନି।
ଜୟ ଜଗନ୍ନାଥ। ନମସ୍କାର। ଆମ ଚ୍ୟାନେଲ ଜଗୁନିକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଆପଣମାନଙ୍କ ସହଯୋଗ ଏବଂ ଶୁଭକାମନା ପାଇଁ ଆମେ ମହାପ୍ରଭୁଙ୍କ ମହିମା ଆପଣଙ୍କ ନିକଟରେ ପହଞ୍ଚେଇ ପାରୁଛୁ। ଜଗୁନି ଚ୍ୟାନେଲକୁ ଅଧିକ ଲୋକଙ୍କ ପାଖକୁ ପହଞ୍ଚେଇବା ପାଇଁ ଏବଂ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରନ୍ତୁ। ହଁ, କମେଣ୍ଟରେ ନିଜର ମତାମତ ଦେବା ପାଇଁ ଜମା ଭୁଲିବେନି।
ଜୟ ଜଗନ୍ନାଥ।